ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜି ଆମେ କରିବା ଦେଶୀ ଚିକେନ୍ ଆଳୁ ଝୋଳ।
ସେଥିପାଇଁ ମୁଁ ନେଇଛି 500 ଗ୍ରାମ ଦେଶୀ ଚିକେନ୍, ଛୋଟ କଟା ମିଡ଼ିୟମ୍ ସାଇଜ୍ ପିଆଜ 2ଟା, ଅଦା ରସୁଣ, ବଡ଼ କଟା ପିଆଜ 2ଟା, ଟମାଟୋ କଟା ଗୋଟେ, ଭଜା ଆଳୁ 3ଟା, ଶୁଖା ଲଙ୍କା 2ଟା। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଲିଣି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ 4 ଚାମଚ ତେଲ ଗରମ କରିନେଲିଣି। ତେଲ ଗରମ ହୋଇଗଲାଣି। ଆମେ ସେଥିରେ ପକାଇବା 2ଟା ତେଜପତ୍ର, କିଛି ଜାୟତ୍ରୀ, ଗୁଜୁରାତି, ଗୋଟା ଗୋଲମରିଚ, ଖଣ୍ଡେ ଡାଲଚିନି। ଗୋଟା ମସଲାର ବାସ୍ନା ବାହାରି ଆସିଲାଣି। ଆମେ ସେଥିରେ କାଟିକି ରଖିଥିବା 2ଟା ପିଆଜକୁ ପକାଇ ନେବା। ଆମେ ଏବେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି 1 ଚାମଚ ଦେଇଦେବା। ପିଆଜ ଆମର ବାଦାମୀ ରଙ୍ଗ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ପିଆଜ, ଅଦା, ରସୁଣ ବଟାକୁ ଦେଇଦେବା ଏଥିରେ। ମସଲାକୁ ଆମେ ଭଲ ଭାବେ କଷେଇ ନେବା ତେଲରେ। 2-3 ମିନିଟ୍ କଷିଲା ପରେ ଆମେ ଏଥିରେ ଚିକେନ୍ ମସଲା ଦେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି, ଚିକେନ୍ ମସଲା 1 ଚାମଚ। ତାକୁ ଆମେ ଭଲ ଭାବେ ମିଶାଇ ନେବା। ପାଣି ଏଥିରେ ଆମେ କପ୍ଟେ ଦେବା ମସଲା କଷିବା ପାଇଁ। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା। ଏବେ ଆମେ ଆକୁ କିଛି ସମୟ କଭର୍ କରି ଭଲ ଭାବେ କଷେଇ ନେବା ମସଲାକୁ। ଆ ପୂର୍ବରୁ ମୁଁ ଦୁଇଥର କଭର୍ ଖୋଲି ମସଲାକୁ ଘାଣ୍ଟି ନେଇଥିଲି। ଏବେ ପୁଣି ଥରେ ଘାଣ୍ଟି ନେବା। ଏବେ ଆମେ ଏଥିରେ ଟମାଟୋ ପକାଇ ନେବା। ଆଉ କିଛି ସମୟ ଆକୁ ଆମେ କଷେଇ ନେବା ମସଲାକୁ। ଏବେ ଆକୁ ଆମେ 2 ମିନିଟ୍ କଭର୍ କରିନେବା।
2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କଲି ଚିକେନ୍ ଆଡ଼୍ କରିନେବା।
ଚିକେନକୁ ଆମେ ମସଲା ସହିତ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଆମେ କଭର୍ କରିନେବା। 5 ମିନିଟ୍ ଆକୁ କଭର୍ କରି ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲି ଆମେ ଚିକେନକୁ ଘାଣ୍ଟି ନେବା। ଚିକେନରୁ ପାଣି ବାହାରି ଯାଇଛି। ଏବେ ପାଣି ମଲା ପର୍ଯ୍ୟନ୍ତ ଆମେ କଷେଇ ନେବା। ଆଉ କିଛି ସମୟ ଆକୁ କଭର୍ କରିନେବା। ଭାଜିକି ରଖିଥିବା ଆଳୁକୁ ଏବେ ଏଥିରେ ଆମେ ପକାଇ ନେବା।
ଆଳୁକୁ ମସଲା ସହିତ ଚିକେନ୍ ସହିତ ଭଲ ଭାବେ ମିଶାଇ ନେବା। ଆଉ କିଛି ସମୟ ଆମେ କଭର୍ କରିନେବା ଚିକେନକୁ। ଆଉ କିଛି ସମୟ ମଧ୍ୟ ଆମେ କଷେଇବା। ଚିକେନକୁ ମୁଁ ଭଲ ଭାବେ କଷେଇ ନେଲିଣି। ଚିକେନରୁ ତେଲ ବି ଛାଡ଼ିଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା। ପାଣି ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଦେବେ। ଆପଣ କେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ଦେବେ। ମୁଁ ଏବେ ଏଥିରେ ଏତିକି ହିଁ ଝୋଳ ରଖିବି। ମୁଁ ଚିକେନରେ ପାଣି ଦେଲା ପରେ 10 ମିନିଟ୍ ଫୁଟେଇ ନେଲିଣି। ମୁଁ ଏବେ ଚିକେନକୁ ଦେଖାଉଛି ଆପଣମାନଙ୍କୁ କିପରି ହେଇଛି। ମୁଁ ଏତିକି ହିଁ ଗ୍ରେଭି ରଖିବି ଚିକେନରେ। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ପ୍ରସ୍ତୁତ ହେଇଗଲା ଆମର ଦେଶୀ ଚିକେନ୍ ଆଳୁ ଝୋଳ।